ବଦଳିଲେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। କଟକ ପିଡିଡିଆରଡିଏ ଅବଦୁଲ ଅଖ୍ତରଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି। କୋଟିଆର ତିନିଟି ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ଖବର ପ୍ରସାରଣ ପରେ ବଦଳି ଚର୍ଚ୍ଚା। ଏଣେ ତିନିଟି ଗାଁରୁ 15 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି ପ୍ରାୟ 7000 କୋଟି। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1000 କୋଟି ବ୍ୟୟବରାଦ। ଅଧୁରା ପ୍ରକଳ୍ପ ସାରିବା ଉପରେ ଗୁରୁତ୍ୱ। ରାଜ୍ୟ ସରକାର କହିଲେ ନୈରାଶ୍ୟଜନକ, ଧର୍ମେନ୍ଦ୍ର କହିଲେ ନଜାଣି ଅପପ୍ରଚାର। ପାରାଦୀପ ଗଡ଼ଗାଁରେ ଅଭାବନୀୟ ଘଟଣା। ପୋଲିସ ଉପରେ ଆକ୍ରମଣ କରି ଅଭିଯୁକ୍ତକୁ ଛଡ଼ାଇ ନେଲେ ଗାଁ ଲୋକେ। 4 ପୋଲିସ କର୍ମଚାରୀ ଆହତ। ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ଏକ ପ୍ଲାଟୁନ ଫୋର୍ସ ମୁତୟନ। ଅଡୁଆରେ ଜଳବାୟୁ ଆକ୍ଟିଭିଷ୍ଟ ଗ୍ରେଟା ଥନବର୍ଗ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଟ୍ୱିଟରରେ ପୋଷ୍ଟ କରିଥିବା ଟୁଲକିଟ୍କୁ ନେଇ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ଏଣେ ଆନ୍ଦୋଳନକୁ ନେଇ ଜାରି ରହିଛି ରାଜନୈତିକ ଘମାସାନ। କେବେ ଖୋଲିବ ଝରାଫୁଲ ମୃତ୍ୟୁ ରହସ୍ୟ? ମିଳିଲା ମୃତଦେହ ବୁହା ସ୍କୁଟର। ତେଣେ ଅଭିଯୁକ୍ତ ରାକେଶର ସହଯୋଗୀ ଶକ୍ତି ଶେଖରର ମିଳୁନି ପତ୍ତା। 3 ଦିନ ଜେରାରୁ କି ତଥ୍ୟ ପାଇଲା ପୋଲିସ, ତାକୁ ନେଇ ବି କଳ୍ପନା ଜଳ୍ପନା। ଟ୍ରାନ୍ସପାରେନ୍ସି ଓ ଟେକ୍ନୋଲୋଜି ସରକାରଙ୍କ 5P କାର୍ଯ୍ୟକ୍ରମରୁ ହଟିଗଲାଣି କି ଦୁଇ ପ୍ରମୁଖ ଶବ୍ଦ? ମାସ ମାସ ହେଲା ଇ ଡେସ୍ପାଚରେ ଅପଲୋଡ ହୋଇନି ବିଭାଗୀୟ ନିଷ୍ପତ୍ତି ସମ୍ପର୍କିତ ଚିଠି। ଅବହେଳା ନା ତଥ୍ୟ ଲୁଚେଇବାର ପ୍ରୟାସ, ଉଠିଲା ପ୍ରଶ୍ନ।